କନ୍ଧମାଳରେ 10 ଡିଗ୍ରୀ ତଳେ ରହୁଛି ପାରଦ। ଫୁଲବାଣୀରେ 8 ଡିଗ୍ରୀ, ଦାରିଙ୍ଗବାଡ଼ିରେ 10 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଜିଉଦୟଗିରିରେ 4.7 ଡିଗ୍ରୀ ରେକର୍ଡ କରିଛି ପାଣିପାଗ ବିଭାଗ। ଘନ କୁହୁଡ଼ି ପାଇଁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହେଉଛି। କିଭଳି ଭାବରେ ଶୀତର ପ୍ରଭାବ ରହିଛି, ଅଧିକ ସୂଚନା ପାଇଁ ଆମ ବାଲିଗୁଡ଼ା ରିପୋର୍ଟର ଗୋପୀନାଥ ମିଶ୍ର ଯୋଡ଼ି ହୋଇଛନ୍ତି ସିଧାସଳଖ। ଗୋପୀନାଥଙ୍କ ପାଖକୁ ଯିବା। ଗୋପୀନାଥ, ବାଲିଗୁଡ଼ାରେ ଆପଣ କେମିତି ସ୍ଥିତି ଦେଖୁଛନ୍ତି? ଶୀତର ପ୍ରଭାବ କେମିତି ରହିଛି?
ହଁ, ଦେଖନ୍ତୁ ସୁନିତା, ସାରା ରାଜ୍ୟରେ ଯେଉଁ ଶୀତର ପ୍ରକୋପ ବୃଦ୍ଧି ରହିଥିଲା, କିନ୍ତୁ ଯେଉଁ ଆଞ୍ଚଳିକ ପାଣିପାଗ ପକ୍ଷରୁ ଯେଉଁ ସୂଚନା ଦେଇଥିଲା ଶୀତରୁ ସାମାନ୍ୟ ଆଶ୍ୱସ୍ତି ମିଳିବ, ତେବେ ଠିକ୍ ସେଭଳି ଭାବେ କନ୍ଧମାଳରେ ମଧ୍ୟ ପରିଲକ୍ଷିତ ହେଉଛି। ବର୍ତ୍ତମାନ ଯେଉଁ କନ୍ଧମାଳର ଯେଉଁ ତାପମାତ୍ରା 10 ଡିଗ୍ରୀ ତଳେ ରହୁଥିଲା, ଯଦିଓ ଅସହ୍ୟ ଶୀତ, ତା ସାଙ୍ଗକୁ ହାଡ଼ଭଙ୍ଗା ଶୀତ ମଧ୍ୟ ଅନୁଭୂତ ହେଉଥିଲା, କିନ୍ତୁ ଯାହା ଗତକାଲି ଅପେକ୍ଷା ଆଜି କନ୍ଧମାଳରେ ଟିକେ ଥଣ୍ଡା ଅପେକ୍ଷାକୃତ କମ୍ ଅନୁଭୂତ ହେଉଛି। ଏବଂ ଯେପରି ଭାବେ ଏକ ସପ୍ତାହ ଧରି କନ୍ଧମାଳରେ 10 ଡିଗ୍ରୀ ଥରେ ପାରଦ ରହୁଥିଲା ଏବଂ ଓଡ଼ିଶାର ସବୁଠାରୁ କମ୍ ତାପମାତ୍ରା ଯାହାକି ଜିଉଦଗିରିରେ ଯେପରିକି ଗତକାଲି 4.7 ମଧ୍ୟ ରହିଥିଲା। ତେବେ ସୁନିତା, ଏ ହେଉଛି ଆମେ ଯେଉଁ ବାଲିଗୁଡ଼ା କୋର୍ଟ ମାର୍କେଟରେ ଅଛୁ, ଆପଣ ଦେଖିପାରୁଥିବେ ଏ ହେଉଛି ବାଲିଗୁଡ଼ାର ତାଜା ଚିତ୍ର। ବର୍ତ୍ତମାନ ଆପଣ ଜାଣିଛନ୍ତି ଯେ ଯଦିଓ ଥଣ୍ଡା ରୁ ସାମାନ୍ୟ କନ୍ଧମାଳବାସୀ ଟିକେ ଆଶ୍ୱସ୍ତି ପାଇଛନ୍ତି, କିନ୍ତୁ ଏ ହେଉଛି ବାଲିଗୁଡ଼ା ଚିତ୍ର। ବର୍ତ୍ତମାନ ବି ସମୟରେ ଘନ କୁହୁଡ଼ିର ଚାଦର ତଳେ ଘୋଡ଼ାଇ ରହୁଛି ବାଲିଗୁଡ଼ା ସହର। ବାଲିଗୁଡ଼ା ସହର କଥା କୁହନ୍ତୁ, ଫୁଲବାଣୀ କଥା କୁହନ୍ତୁ, ଜିଉଦେରୀ ଅପେକ୍ଷାକୃତ ଯଦି ଆପଣ ଦେଖିବେ ଯେବେ ସହର ବାହାରକୁ ଗଲେ, ଯେଉଁ NH 59 କଥା କୁହନ୍ତୁ, NH 217 କଥା କୁହନ୍ତୁ ଏବଂ NH 41 କଥା କୁହନ୍ତୁ, ସମସ୍ତ ଅଞ୍ଚଳରେ ପ୍ରବଳରୁ ପ୍ରବଳ ଘନ କୁହୁଡ଼ି ଲାଗୁଛି, ଯାହାଫଳରେ 100ରୁ 200 ମିଟର ମଧ୍ୟ ରାସ୍ତାଘାଟ ଭିଜିବିଲିଟିରେ ମଧ୍ୟ ଅସୁବିଧା ହେଉଛି ଏବଂ ଯାନବାହନ ଚଳାଚଳ ମଧ୍ୟ କଷ୍ଟସାଧ୍ୟ ହେଉଛି। ତେବେ ଆସନ୍ତୁ, ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ମଧ୍ୟ ଅଛନ୍ତି, କିଛି ରିଆକ୍ସନ ନେବା। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭି କି। କ'ଣ କହିବେ, ବର୍ତ୍ତମାନ ଦେଖୁଛନ୍ତି ଯଦିଓ 10 ଡିଗ୍ରୀ ତଳେ ଟେମ୍ପରେଚର ରହୁଥିଲା, ବର୍ତ୍ତମାନ ଆଜି ଥଣ୍ଡାକୁ କିଭଳି ଫିଲ୍ କରୁଛନ୍ତି?
ନିହାତି ଭାବରେ ସପ୍ତାହେ ହେଲା ଭୀଷଣ ଥଣ୍ଡା ଅନୁଭୂତ ହେଉଥିଲା। ଏଠିକାର ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା, ଯେଉଁଟାକି ଆଜି ଆମେ ଫିଲ୍ କରୁଛୁ କିଛି ମାତ୍ରାରେ ଥଣ୍ଡା କମିଛି। କିନ୍ତୁ ଯେଉଁଦ୍ୱାରା କି ଆମେ ସକାଳୁ ଯେଉଁ ଜଗିଂ କରିବାକୁ କିମ୍ବା କୌଣସି ମର୍ଣ୍ଣିଂ ୱାକ୍ କରିବା ପାଇଁ ଯେଉଁ ବାହାରୁ, ଆଜି ଟିକେ ଲେଟ୍ରେ ବାହାରିଛୁ। ଆଉ ବର୍ତ୍ତମାନ ଦେଖନ୍ତୁ, ଘନ କୁହୁଡ଼ି ବି ବର୍ତ୍ତମାନ ସୁଦ୍ଧା ମାନେ ଅନୁଭୂତ ହେଉଛି।
କିଭଳି ଦେଖୁଛନ୍ତି, ଯଦିଓ ଆଜି ଆପଣମାନେ ଜଗିଂ ଫଗିଂ ବି ଫେରିଛନ୍ତି, ପୁଣି ଶୀତ କିଭଳି ଫିଲ୍ କରୁଛନ୍ତି?
ଶୀତ ତ ପ୍ରବଳ ହେଉଛି, କିନ୍ତୁ ଅପେକ୍ଷାକୃତ କମ୍, ଆଉ 5-10 ଦିନ ପରେ ଶୀତଟା କମିଛି। ଆଉ
କିଭଳି ଶୀତ ଫିଲ୍ କରୁଛନ୍ତି?
ହଁ, ଇଏ 7 ଦିନ ହେଲା ଆମେ ତ ଘରୁ ବାହାରି ପାରୁନଥିଲୁ, ହାଡ଼ଭଙ୍ଗା ଶୀତ ହେଉଥିଲା, ଶୀତ ଲାଗୁଥିଲା, ଆମେ ଜଣ ପୁରା ବ୍ୟସ୍ତ ହୋଇ ପଡ଼ୁଥିଲେ। କିନ୍ତୁ ବର୍ତ୍ତମାନ କାଲି ଆଗ ଅପେକ୍ଷା କାଲି ଟିକେ କମିଛି। କମିବା ପରେ ଆମେ ଜକିଂରୁ ବାହାରିଛୁ ସକାଳୁ ଆଜି।
କିଭଳି ଥଣ୍ଡା ଫିଲ୍ କରୁଛନ୍ତି?
ଥଣ୍ଡା ତ ଟିକେ କମିଯାଇଛି, ଆଗରୁ ଆଜି କମିଛି। ଆଉ 4-5 ଦିନ ହେଲା ବହୁତ ପ୍ରବଳ ଥଣ୍ଡା ହେଉଥିଲା, ଯେଉଁଟାକି ଆମେ ଜଗିଂ କରିବାକୁ ଆଉଥିଲୁ ଆଉ ଆସିପାରୁନଥିଲୁ, ଲେଟ୍ରେ ଆଉଥିଲୁ। ଆଜି ଟିକେ ଆଶ୍ୱସ୍ତି ଲାଗୁଛି ଯାହା ବି ହେଲେ।
ନିହାତି ଅଧିକ ସୂଚନା ପାଇଁ ବାଲିଗୁଡ଼ାରୁ ଆମ ରିପୋର୍ଟର ଗୋପୀନାଥ ମିଶ୍ର ଯୋଡ଼ି ହୋଇଥିଲେ। କିଭଳି ଭାବରେ ଶୀତର ପ୍ରଭାବ ରହିଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ, ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ ଆମ ରିପୋର୍ଟର ଗୋପୀନାଥ ମିଶ୍ର।